ଆସନ୍ତା 14ରୁ ପୁଣି ଆରମ୍ଭ ହେବ ଡ୍ରାଇଭିଂ ଲାଇସେନ୍ସ ଦକ୍ଷତା ଟେଷ୍ଟ। କରୋନା କଟକଣା ମଧ୍ୟରେ ଆସନ୍ତା 14 ତାରିଖ ପୂର୍ବାହ୍ନ 11 ପରଠାରୁ ଡ୍ରାଇଭିଂ ଲାଇସେନ୍ସ ଦକ୍ଷତା ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ କରିପାରିବେ ଚାଳକ। ସେହିପରି ଆସନ୍ତା 18 ତାରିଖରୁ ଡିଏଲ୍ଏ ଟେଷ୍ଟ ପାଇଁ କରାଯାଉଛି ବ୍ୟବସ୍ଥା। ଗତ ମାର୍ଚ୍ଚ 18 ତାରିଖଠାରୁ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର ଲର୍ଣ୍ଣର ଲାଇସେନ୍ସ ଅବଧି ସରିବାକୁ ଥିଲା, ସେମାନଙ୍କର ଡିସେମ୍ବର 31 ପର୍ଯ୍ୟନ୍ତ ଲାଇସେନ୍ସ ବୈଧ ରହିବ। ଆରଟିଓ ଲର୍ଣ୍ଣର ଲାଇସେନ୍ସ ଓ ଡିଏଲ୍ ବିଷୟରେ ଜାଣିବା ଲାଗି କାର୍ଯ୍ୟାଳୟକୁ ନ ଆସିବାକୁ ଆବେଦନକାରୀଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟ ପରିବହନ କମିଶନ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତା 14ରୁ ପୁଣି ଆରମ୍ଭ ହେବ ଡ୍ରାଇଭିଂ ଲାଇସେନ୍ସ ଦକ୍ଷତା ଟେଷ୍ଟ। କରୋନା କଟକଣା ମଧ୍ୟରେ ଆସନ୍ତା 14 ତାରିଖ ପୂର୍ବାହ୍ନ 11 ପରଠାରୁ ଡ୍ରାଇଭିଂ ଲାଇସେନ୍ସ ଦକ୍ଷତା ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ କରିପାରିବେ ଚାଳକ। ସେହିପରି ଆସନ୍ତା 18 ତାରିଖରୁ ଡିଏଲ୍ଏ ଟେଷ୍ଟ ପାଇଁ କରାଯାଉଛି ବ୍ୟବସ୍ଥା। ଗତ ମାର୍ଚ୍ଚ 18 ତାରିଖଠାରୁ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର ଲର୍ଣ୍ଣର ଲାଇସେନ୍ସ ଅବଧି ସରିବାକୁ ଥିଲା, ସେମାନଙ୍କର ଡିସେମ୍ବର 31 ପର୍ଯ୍ୟନ୍ତ ଲାଇସେନ୍ସ ବୈଧ ରହିବ। ଆରଟିଓ ଲର୍ଣ୍ଣର ଲାଇସେନ୍ସ ଓ ଡିଏଲ୍ ବିଷୟରେ ଜାଣିବା ଲାଗି କାର୍ଯ୍ୟାଳୟକୁ ନ ଆସିବାକୁ ଆବେଦନକାରୀଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟ ପରିବହନ କମିଶନ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।